ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଅମୃତା ଟ୍ୟୁଟର। ଦେଖନ୍ତୁ, ଏଇ ନୋଟିସ୍ଟୁ ଟିକେ ପୁରା ବାର ବାର କି 21/2/2023 ମସିହାରେ ମୋଷ୍ଟ ଅର୍ଜେଣ୍ଟ ନାଁରେ ଆପଣଙ୍କର ଗୋଟେ ନୋଟିସ୍ ଆସିଛି ଏବଂ ଏହି ନୋଟିସ୍ଟି କ'ଣ ହେଇଛି ଦେଖନ୍ତୁ। ଆପଣ ନୋଟିସ୍ ପାଇପାରିବେ Government of Odisha, Department of Higher ଏଜୁକେସନ୍କୁ। ଦେଖନ୍ତୁ, ଧ୍ୟାନ ଦେଇକରି ଏଇ ନୋଟିସ୍ଟି ଦେଖନ୍ତୁ ଏବଂ ଏଇଟା ଲେଖିଛନ୍ତି ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, IAS officer. କାହାକୁ ଲେଖିଛନ୍ତି? ସବୁ Additional Chief Secretary to Government, Principal Secretary to Government, Commissioner cum Secretary to Government. କ'ଣ ପାଇଁ ଲେଖା ହେଇଛି? ଫିଲିଂ ଅଫ୍, ମନେ କରନ୍ତୁ ଆପଣଙ୍କର filling of vacancy, okay, filling of vacancy ଲେଖା ହେଇଛି, ଯାହାକୁ ଆପଣଙ୍କର ABC post ପାଇଁକା ମାନେ ସବମିସନ୍ କରାହେଇଛି ରିକ୍ୱିଜିସନ୍ ଟୁ ରେସ୍ପେକ୍ଟିଭ୍ ରିକ୍ୱିଜିସନ୍। ଯେତିକି ଆପଣଙ୍କର ପୁରା ସରକାରୀ ସ୍ତରରେ ଭ୍ୟାକେନ୍ସି ଅଛି ନା, ସେ ଭ୍ୟାକେନ୍ସିକୁ ଫିଲ୍ଅପ୍ କରାଯିବା ପାଇଁକା ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ଯେ IAS ଅଛନ୍ତି, ଚିଫ୍ ସେକ୍ରେଟାରୀ, ସେ ନୋଟିସ୍ କରିଛନ୍ତି ସବୁଯାକ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁମାନେ ହେଡ଼୍ ଅଛନ୍ତି ସେମାନଙ୍କ ପାଖକୁ ଲେଖାଯାଇଛି, ଯେତିକି ଯେତିକି ସଂଖ୍ୟକ ଆପଣଙ୍କର ପଦବୀ ଫାଙ୍କା ଅଛି ନା, ତ ସେଗୁଡ଼ିକୁ ପୂରଣ କରିବା ପାଇଁ। ଦେଖନ୍ତୁ, ଆପଣଙ୍କ ଡିରେକ୍ଟର ଦେଇଦେଇଛି। ଦେଖନ୍ତୁ, as per the information received from all department, there are 69,070, 69,070 ଗୋଟି ପୋଷ୍ଟ ଫାଙ୍କା ଅଛି ଆଜ୍ଞା, ମାନେ ଭର୍ତ୍ତି ହେଇନାହାନ୍ତି, ଯେଉଁଥିରେ ଆପଣଙ୍କର 6775 ଅଛି ଆଣ୍ଟିସିପେଟେଡ଼ ଭ୍ୟାକେନ୍ସି will arise ଆପଣ 31/12/2023 ମସିହା ସୁଦ୍ଧା। But is notice that 69,070 vacant on group A, B, C base level post. The administrative department have obtained approval 44,147 number of posts by empowered committee, and out of the approved post requisitions, 36,805 number of posts have been sent to different recruiting agency. ଆପଣ ଦେଖିଦିଅନ୍ତୁ ଆଉ କ'ଣ କ'ଣ ରହିଛି, କେଉଁଥିରେ ରହିଛି ଫାଙ୍କା, କେଉଁଠି ନାହିଁ। ଯେ ଆପଣ ଫଟାଫଟ ପୁରା ପ୍ରିପାରେସନ୍ ହୁଅନ୍ତୁ ଏବଂ ପ୍ରିପାରେସନ୍ କରିବା ପାଇଁ ଚାହୁଁଥିଲେ ଆପଣ ଡାଏଲ୍ କରିପାରନ୍ତି ଆପଣଙ୍କ ଫୋନ୍ରେ 7978433098। ଆଜ୍ଞା, ଥରେ ଡାଏଲ୍ କରି ଦେଖନ୍ତୁ। ଆମେ ପୁରା ପ୍ରିପାରେସନ୍ କରୁଛୁ ଆପଣଙ୍କ ଯେଉଁ ଯେଉଁ ରିକ୍ରୁଟମେଣ୍ଟ ପାଇଁ, ଯେଉଁ ଯେଉଁ ସବଜେକ୍ଟ, ଯେଉଁ ଯେଉଁ ସିଲାବସ୍, ପାଖାପାଖି ଆମେ ସିଲାବସ୍କୁ 4ରୁ 5 ଥର କ'ଣ କରୁଛୁ, ରିଭିଜନ୍ କରିଛୁ। ବେଷ୍ଟ ୱେରେ ବେଷ୍ଟ ପିଲାମାନେ ମଧ୍ୟ ଆପଣଙ୍କର ସର୍ଭିସ୍ ପାଇସାରିଛନ୍ତି। ତ ଆପଣ ଡେରି କାହିଁ କରୁଛନ୍ତି? ଫୋନ୍ରେ ଜଲ୍ଦି ଜଲ୍ଦି ଫଟାଫଟ ଡାଏଲ୍ କରନ୍ତୁ 7978433098। ଆଜ୍ଞା ଦେଖନ୍ତୁ, ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି ପ୍ରଥମେ ଏଗ୍ରିକଲଚର ଆଣ୍ଡ ଫାର୍ମିଂର ରହୁଛି। ଦେଖନ୍ତୁ, ଏ ହେଉଛି ଗ୍ରୁପ୍ ବି ପୋଷ୍ଟ ରହୁଛି। ଆପଣଙ୍କ ସାଙ୍କସନ୍ ଷ୍ଟ୍ରେନ୍ଥ ଦେଖନ୍ତୁ, 1584, ଭାକାନ୍ସି ରହୁଛି 657, number of post approve by empowered committee 536, number of post not approved by empowered committee 121, number of post for which requisition sent to recruitment agency 514, anticipated vacancy ହେଉଛି 343, total post fill up by 1/1/19 to till date 158। ତ ଏମିତି ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ପୁଣି ଗ୍ରୁପ୍ ସିରେ ମଧ୍ୟ ସେ ଏଗ୍ରିକଲଚର ଆଣ୍ଡ ଫାର୍ମିଂ ଏମ୍ପାୱାରମେଣ୍ଟରେ ରହୁଛି। ଦେଖନ୍ତୁ, ଯଦି ଆମେ ଟୋଟାଲିଂ କରିବା, 5994 sanction strength, vacancy ରହୁଛି କେତେ? 2235, number of post ରହୁଛି 834। ଆପଣଙ୍କର not number of post not approved 1401, number of post which requisition sent to requisition agency only 812, anticipated vacancy 1405। ଦେଖନ୍ତୁ, ନେକ୍ସଟ ହେଉଛି କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ରହୁଛି ଆପଣଙ୍କର ସେମିତି ଏ, ବି, ସି, ଆପଣ ଟି ଚାରି ଗୋଟି ରହୁଛି। ଦେଖନ୍ତୁ, ପୁରା ଡିଟେଲ୍ସରେ ମୁଁ ପୁରା ପଠେଇଦେବି, ଆପଣ ଗୋଟି ଗୋଟିକି ଦେଖିପାରନ୍ତି ଏବଂ ପ୍ରିପାରେସନ୍ କରନ୍ତୁ। ପୋଷ୍ଟକୁ ଦେଖିଲେ କିଛି ହେବନି।
ପୋଷ୍ଟ ତ ଆସିବ ଯିବ, ଇଏ ତା'ର ଲାଗିଥିବ, କାରଣ ଏଇଟା ଗଭର୍ଣ୍ଣମେଣ୍ଟାରୀ ଯେହେତୁ ଆପଣଙ୍କର ଇଲେକ୍ସନ୍ ପାଖକୁ ପଳେଇ ଆସୁଛି, ସେଥିପାଇଁ ସେମାନେ ବାହାର କରିବେ ବହୁତ ସାରା ଆପଣଙ୍କ ରିକ୍ୱିଜିସନ୍। କିନ୍ତୁ ଆପଣ କେଉଁଟା ହତେଇବା ପାଇଁ ଚାହୁଁଛନ୍ତି? ଆପଣଙ୍କୁ ଦରକାର ଗୋଟେ ସରକାରୀ ଚାକିରି, ସେଥିପାଇଁ ଦରକାର ଆପଣଙ୍କୁ ଫୁଲ୍ ପ୍ରିପାରେସନ୍ସ। ଏବଂ ସେଥିପାଇଁ ଆମେ ତ ଅଛୁ ନା, ଫ୍ରି ଅଫ୍ କଷ୍ଟରେ ପ୍ରିପାରେସନ୍ ହେଉଛୁ, କାହିଁକି କରିବାନି? କାହିଁକି ଆମେ ହାତେଇବାନି? କ'ଣ ରହିଛି ଆମର ଟ୍ରବଲ୍, ସବୁକିଛି ଜାଣନ୍ତୁ ଆଜ୍ଞା। ନେକ୍ସଟ ହେଉଛି କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଆପଣଙ୍କର ରହୁଛି। ଆପଣଙ୍କ ଦେଖନ୍ତୁ, କର୍ପୋରେସନ୍ସ ରହୁଛି, ତାପରେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍, ଏନର୍ଜିର ମଧ୍ୟ ରହୁଛି, ଏକ୍ସରସାଇଜ ରହୁଛି, ଫାଇନାନ୍ସର ମଧ୍ୟ ରହୁଛି, ଆପଣ fisheries and animal resource development ରହୁଛି, food supplies and consumer welfare, forest, environment and climate change। ଏ ବହୁତ ସାରା ଜିନିଷ ଅଛି ଦେଖନ୍ତୁ। ପୋଷ୍ଟ ପୁଣି general administration and public grievance ରହୁଛି, ହ୍ୟାଣ୍ଡଲୁମ୍ ରହୁଛି, ଟେକ୍ସଟାଇଲ୍ସ ରହୁଛି, ହ୍ୟାଣ୍ଡକ୍ରାଫ୍ଟ ରହୁଛି, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ମଧ୍ୟ ରହୁଛି, ହାୟର ଏଜୁକେସନ୍ର ମଧ୍ୟ ରହୁଛି, ଯେଉଁଥିରେ ଆପଣ ଟିଚର୍ ପୋଷ୍ଟ ପାଇପାରିବେ, ଆପଣଙ୍କ ଲେକ୍ଚର ପୋଷ୍ଟ ପାଇପାରିବେ। ହୋମ୍ର ରହୁଛି, housing, urban development, industries, information and public relations, labour and ASI, law ରହୁଛି, micro small and medium enterprises ରହୁଛି। ଦେଖନ୍ତୁ, ପୁଣି ରହୁଛି ମିଶନ ଶକ୍ତି, ଯେଉଁଟା ଆପଣଙ୍କର ମଝିରେ ବହୁତ ସାରା ଜିଲ୍ଲାରେ ବାହାରିଥିଲା, ଆମେ ମଧ୍ୟ କରିଥିଲୁ, ପୋଷ୍ଟ ଦେଖିଥିଲୁ। Odia language, literature culture, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ବହୁ ପୂର୍ବରୁ, ଯେଉଁମାନେ ପିଜି କରିନାହାନ୍ତି ପିଜି କରିଦିଅନ୍ତୁ, ଓଡ଼ିଆରେ ପିଜି କରିଦିଅନ୍ତୁ, ଯାହାଫଳରେ ଆପଣ ଓଡ଼ିଆରେ ମଧ୍ୟ ଗୋଟେ ଲେକ୍ଚର ହେଇପାରିବେ। ଆଉ ବହୁତ ଜଲ୍ଦି ମଧ୍ୟ ଏଇ ଗୋଟେ ଇନଫର୍ମେସନ୍ ଅଛି ଯେ ପୁରୀ ଜିଲ୍ଲାରେ ଗୋଟେ ବହୁତ ବଡ଼ ଓଡ଼ିଆ ୟୁନିଭର୍ସିଟି ହେବା ପାଇଁ ଯାଉଛି, ଯେଉଁଥିରେ ବହୁତ ସାରା ଭ୍ୟାକେନ୍ସି ଆସିବାର ଅଛି। ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଆସିଛି। ତ ଆପଣ ଫଟାଫଟ ଫଟାଫଟ ଯେଉଁମାନେ ପିଜି କରିଛନ୍ତି, ପ୍ରିପାରେସନ୍ ଆଉ ଟିକେ ଲାଗି ପଡ଼ନ୍ତୁ, ଆପଣ ମଧ୍ୟ ପାଇପାରନ୍ତି ଓଡ଼ିଆରେ ଲେକ୍ଚରସିପ୍। SSB clear କରନ୍ତୁ, ପାଇଯିବେ। ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର, ଆପଣଙ୍କର parliamentary affairs, planning and conference ରହୁଛି, ପବ୍ଲିକ୍ ଏଣ୍ଟରପ୍ରାଇଜ୍ ରହୁଛି, revenue and disaster manage, rural development ରହୁଛି, ଆପଣଙ୍କର ST and SC development, minorities and backward classes welfare ରହୁଛି, ଆପଣ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ମୁଁ ଏଇଟା ପୂର୍ବରୁ କହିଥିଲି, ଗୋଟେ ଥର ନୋଟିସ୍ କରିଥିଲି ବା ପୂର୍ବରୁ କହିଥିଲି, ଆପଣଙ୍କର ବହୁତ ଜଲ୍ଦି ଜେଟିସି ଆସିବାର ଅଛି, କାହିଁକିନା ପାଖାପାଖି ଆପଣଙ୍କର 5ରୁ 6 ବର୍ଷ ହେବ ଜେଟିସି ବାହାରି ନାହିଁ। ବହୁତ ସାରା ପିଲାଙ୍କର ଆନ୍ଦୋଳନ ଅଛି, ବହୁତ ସାରା ପିଲାମାନଙ୍କର ଏଜ୍ ମଧ୍ୟ ବଢ଼ି ସାରିଲାଣି, ଫିର୍ ବି ସେମାନେ ଚେଷ୍ଟା କରୁଛନ୍ତି କେମିତି ଜେଟିସିରେ ଭର୍ତ୍ତି ହେବା ପାଇଁ, ଜୁନିୟର ଟିଚର୍ ଆଜ୍ଞା। Science and technology, skill development, technical, social security and empowerment of person with disabilities, sports and youth service, steel and mines, tourism, water resources, women and child development, ଆପଣ ୱାସ୍। ତ ଆପଣଙ୍କ ଦେଖନ୍ତୁ, ଏତିକି ରହୁଛି ଆପଣଙ୍କର 69,070 ଗୋଟି ପୋଷ୍ଟ। ଦେଖନ୍ତୁ, ଆଉ ଗୋଟେ name of the list nodal officer ଆପଣଙ୍କର ଏଗ୍ରିକଲଚରର ଅଛନ୍ତି ଶ୍ରୀ ଶ୍ରୀକାନ୍ତ କୁମାର ମିଶ୍ର, ଆପଣ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟର ଶ୍ରୀ ଲକ୍ଷ୍ମୀକାନ୍ତ ବେହେରା, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଶ୍ରୀମତୀ ଦେବଦତ୍ତ ସୁରଞ୍ଜିତା ଜେନା, କର୍ପୋରେସନର ଅଛନ୍ତି ଶ୍ରୀ ସନ୍ତୋଷ କୁମାର ଦାସ, ଇଲେକ୍ଟ୍ରୋନିକ୍ ଡିପାର୍ଟମେଣ୍ଟ ଶ୍ରୀ ମନୋଜ କୁମାର ପଟ୍ଟନାୟକ, ଏନର୍ଜି ଶ୍ରୀ ଅର୍ଚ୍ଚନା ଦାସ ପଟ୍ଟନାୟକ, ଏକ୍ସରସାଇଜ ଅଛି ଶ୍ରୀ ମିହିର ପ୍ରସାଦ ମହାନ୍ତି, ଫାଇନାନ୍ସରେ ରହୁଛନ୍ତି ଶ୍ରୀ ସତ୍ୟବ୍ରତ ରାଉତ, ଫିସରିଜ୍ ରହୁଛନ୍ତି ଆନିମଲ୍ସ ଶ୍ରୀ ଗଙ୍ଗାଧର ନାୟକ, ଫୁଡ଼୍ ଆଣ୍ଡ ସପ୍ଲାଇଜରେ ଶ୍ରୀମତୀ ଶକୁନ୍ତଳା ବିନ୍ଧାଣୀ, ଫରେଷ୍ଟର ଅଛନ୍ତି ଶ୍ରୀମତୀ ଉଷାରାଣୀ ଦାସ, ଯିଏକି ଓଏସ୍ ଅଫିସର, ଜେନେରାଲ ଆଡମିନିଷ୍ଟ୍ରେସନରେ ରହୁଛନ୍ତି ଶ୍ରୀ ଶିବନାରାୟଣ ସାହୁ, ହ୍ୟାଣ୍ଡଲୁମ୍ରେ ଶ୍ରୀ ବିକ୍ରମାଦିତ୍ୟ ବାରିକ, ହେଲ୍ଥରେ ରହୁଛନ୍ତି ଶ୍ରୀମତୀ ସୁମିତ୍ରା ସେନାପତି, ହାୟର ଏଜୁକେସନ୍ ଶ୍ରୀ ବୀରେନ୍ଦ୍ର କୋରକରା, ହୋମ୍ରେ ରହୁଛନ୍ତି doctor Nivedita Prusty, housing and urban development Shri Prabhat Kumar Mohapatra, industry ରହୁଛନ୍ତି ଶ୍ରୀମତୀ ଶ୍ରୀ ଉମାକାନ୍ତ ମିଶ୍ର, ଇନଫର୍ମେସନ୍ ରହୁଛନ୍ତି ଶ୍ରୀମତୀ ବିଷ୍ଣୁପ୍ରିୟା ସାହୁ, ଲେବର ରହୁଛନ୍ତି ଶ୍ରୀ ନୀତିରଞ୍ଜନ ସେନ, ଲରେ ଶ୍ରୀ ପ୍ରଣୟ କୁମାର ଦାସ, ମାଇକ୍ରୋ ସ୍ମଲ୍ ମିଡ଼ିୟମ ରହୁଛନ୍ତି ଶ୍ରୀ ସୁଦାମ ଚରଣ ମଣ୍ଡଳ, ମିଶନ ଶକ୍ତି ଶ୍ରୀ ବିନୋଦ କୁମାର ଜେନା, ଓଡ଼ିଆ ଲାଙ୍ଗୁଏଜ ଶ୍ରୀମତୀ ଅତାଶୀ ଦାସ, ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଶ୍ରୀମତୀ କୃଷ୍ଣ ପ୍ରସାଦ ପତି, ପାର୍ଲାମେଣ୍ଟାରୀ ଆଫେୟାର ପାଇଁ ମିଷ୍ଟର ଦୁର୍ଗେଶ ନନ୍ଦିନୀ ସାହୁ, ପ୍ଲାନିଂ ପାଇଁ ଶ୍ରୀ ଅଭୟ କୁମାର ମହାନ୍ତି, ପବ୍ଲିକ୍ ଏଣ୍ଟରପ୍ରାଇଜ୍ ପାଇଁ ଶ୍ରୀ ୟୁଧିଷ୍ଠିର ନାୟକ, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଶ୍ରୀ ତ୍ରିଲୋଚନ ମାଝୀ, ରୁରାଲ ଡେଭଲପମେଣ୍ଟ ପାଇଁ ଶ୍ରୀମତୀ ବବିତା ମହାନ୍ତି, ସ୍କୁଲ ଆଣ୍ଡ ମାସ୍ ଶ୍ରୀ ଦୀପ୍ତି ରାଣୀ ସାହୁ, science and technology Mrs Sanjukta Behera, skill development ପାଇଁ ରହୁଛନ୍ତି ଶ୍ରୀମତୀ ରୋଜାଲିନ ଦାସ, ସୋସିଆଲ ସିକ୍ୟୁରିଟି ଆଣ୍ଡ ଏମ୍ପାୱାରମେଣ୍ଟ ପାଇଁ ଶ୍ରୀ ସନ୍ତୋଷ କୁମାର ଜେନା, ସ୍ପୋର୍ଟସ ପାଇଁ ରହୁଛନ୍ତି ଶ୍ରୀ ବିଜୟାନନ୍ଦ ନାୟକ। ଆପଣଙ୍କ SC/ST welfare department ପାଇଁ ଶ୍ରୀ ପବିତ୍ର କୁମାର ମହା ଖିଲଣା, ଆପଣଙ୍କ ଷ୍ଟିଲ୍ ମ୍ୟାନ୍ ଶ୍ରୀ ଅନୁଜ କୁମାର ଦାସ, ଟୁରିଜିମ୍ ଶ୍ରୀ ଅନନ୍ତ ନାରାୟଣ ସିଂ, ୱାଟର ରିସୋର୍ସ ଶ୍ରୀ ପ୍ରଭାତ କୁମାର ଭୋଇ, ଆପଣଙ୍କ ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଶ୍ରୀ ଲିଲି କୁମାରୀ କୁଲୁ, ୱାର୍କସ ରହୁଛନ୍ତି ଶ୍ରୀ ମହେନ୍ଦ୍ର ପଣ୍ଡା। ଦେଖନ୍ତୁ, ଇନ୍ ଜେନେରାଲ ଆଡ଼ମିନିଷ୍ଟ୍ରେସନ ରହୁଛନ୍ତି ଶ୍ରୀ କାଳୀଚରଣ ହେମ୍ବ୍ରମ, ପ୍ଲାନିଂ ପାଇଁ ଶ୍ରୀ ଅଭୟ କୁମାର ମହାନ୍ତି, ସୋସିଆଲ ସେକ୍ଟର ପାଇଁ ଶ୍ରୀ ସନ୍ତୋଷ କୁମାର ଜେନା, SC/ST ଆପଣଙ୍କ development, minorities and backward class ପାଇଁ ରହୁଛନ୍ତି ଶ୍ରୀ ସହଦେବ ବେହେରା। ଇଏ ଥିଲା ପୁରା ନୋଟିସଟି 69,700 69,070 ଗୋଟି ପୋଷ୍ଟ ପାଇଁ। ତ ଆଶା କରୁଛି ଆପଣ ନୋଟିସ୍ ଯେତେବେଳେ ବାହାରିବ, ଆପଣମାନେ ଫୁଲ୍ ଦମ୍ରେ କେବଳ ଲାଗି ପଡ଼ନ୍ତୁ। କେମିତି ଆପଣ କ'ଣ କରିବେ ନା ଆଗାମୀ ଦିନରେ ଗୋଟେ ଚାକିରି କରିପାରିବେ ଏବଂ ବହୁତ ହି ଭଲ ଚାକିରି କରିପାରିବେ। କେବଳ ଚାକିରି କଲେ ହେବନି, ବହୁତ ହି ଭଲ ଗୋଟେ ଚାକିରି କରିବା ପାଇଁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ହେଇଥିବ, ବହୁତ ୟୁଜଫୁଲ୍ ହେଇଥିବ। ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। Thank you.